ଗରିବ, ନିରୀହ, ଭୂମିହୀନ, ଗୃହହୀନ ଓ ଆର୍ଥିକ ସାମାଜିକ ଅନଗ୍ରସର ଲୋକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ରହିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। କିନ୍ତୁ ଦୁର୍ଗମ ଅଞ୍ଚଳରେ ଏହା ଏବେ ଫେଲ୍ ମାରୁଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଧନସୁଲି ଗ୍ରାମ ପଞ୍ଚାୟତର ଜଙ୍ଗଲ ପାହାଡ଼ ଘେରା ଏକ ଆଦିବାସୀ ଗାଁ ନଳାଚୁଆଁ। କଳାହାଣ୍ଡି ଜିଲ୍ଲା ଓ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଅଞ୍ଚଳ ଜଙ୍ଗଲ ଭିତରେ ବସବାସ କରନ୍ତି 45ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଧନସୁଲି ଗ୍ରାମ ପଞ୍ଚାୟତ ତରଫରୁ ଆର୍ଥିକ ବର୍ଷ 2017 ମସିହାରୁ 2020-21 ପର୍ଯ୍ୟନ୍ତ ପ୍ରାୟ 19ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଛି ପ୍ରଧାନମନ୍ତ୍ରୀ ଆବାସ। କିନ୍ତୁ କିଛି ଠିକାଦାର ଗୃହ ନିର୍ମାଣ କାର୍ଯ୍ୟର ଠିକା ନେଇ ସରଳ ନିରୀହ ଆଦିବାସୀଙ୍କ ଗୃହକୁ ଅଧାପନ୍ତରିଆ ଭାବେ ନିର୍ମାଣ କରି ଛାଡ଼ି ଦେଇଛନ୍ତି। ତେବେ ଠିକାଦାରକୁ କହି କହି ଥକି ଗଲେଣି, ହେଲେ ସେମାନଙ୍କ କଥା ଶୁଣିବାକୁ କେହି ନାହାନ୍ତି। କାହାର ଘର ଲିଣ୍ଟନ ଯାଏଁ ହୋଇଛି ତ କାହାର ଘର ଛାତ ପଡ଼ିବାକୁ ବାକି ରହିଛି। ଏବେ ନିରୀହ ଆଦିବାସୀ ଠିକାଦାରର ମାୟାଜାଲରେ ଶିକାର ହୋଇ ହଇରାଣ ହେଉଥିବା ବେଳେ ଠିକାଦାର ଧରାଛୁଆଁ ଦେଉନାହିଁ। ଏ ସମ୍ପର୍କରେ ଏକ ତଦନ୍ତ କରାଗଲେ ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହେବ ବୋଲି ଜଣାପଡ଼ିଛି। ତେବେ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଆର୍ଏସ୍ ପର୍ଯ୍ୟାୟକ୍ରମେ ଗୃହର ତଦାରଖ କରିବାର ନିୟମ ରହିଛି, କିନ୍ତୁ ଏଠାରେ ଏମାନେ ମଧ୍ୟ ସମ୍ପୃକ୍ତ ହୋଇ ଠିକାଦାରଙ୍କୁ ସହଯୋଗ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ନଳାଚୁଆଁ ଗ୍ରାମରେ ବହୁ ବର୍ଷରୁ ନିର୍ମାଣାଧୀନ ଅଙ୍ଗନବାଡ଼ି କେନ୍ଦ୍ର ବି ଅଧାପନ୍ତାରିଆ ଭାବେ ପଡ଼ି ରହିଛି। ଦୁର୍ଗମ ଅଞ୍ଚଳରେ ସରକାରୀ ସ୍ତରରେ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଉଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଫେଲ୍ ମାରୁଛି ଯୋଜନା। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ବ୍ୟୁରୋ।
ସାର୍, ଗୋଟେ ଆମ ଧନସୁଲି ପଞ୍ଚାୟତର ନଲାଚୁଆଁ, ଯେନ୍ଟାକି ନବରଙ୍ଗପୁର ସୀମାନ୍ତରେ ଅଛି, ସେନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପୁରା ଫେଲ୍ ହେଇଯାଇଛି। ସେ ଉପରେ ଟିକେ।
ଖାଲି ଗୋଟେ ଗାଁ ବୋଲିକିରି ନୁହେଁ, ସାରା ଓଡ଼ିଶାରେ 1 ଲକ୍ଷ ଘର ଗାୟବ ହେଇଯାଇଛି, ଇରେଗୁଲାରିଟି ହେଇଛି। ତାର ସମୀକ୍ଷା କରିକିରି କେନ୍ଦ୍ରୀୟ ଟିମ୍ ଉତ୍ତର ଦେଇସାରିଛେ ଏବଂ ହଜାରେ କୋଟି ଟଙ୍କାର ଘୋଟାଲା ହେଇଛେ ପ୍ରଧାନମନ୍ତ୍ରୀ ଆବାସରେ ଆଉ ରାଜ୍ୟ ସରକାରର ଜାଣତରେ। ଏବଂ ରାଜ୍ୟ ସରକାର ଆଜି ଅନ୍ଧମୁକ ବଧିର ଧୃତରାଷ୍ଟ୍ର ସାଜିକରି, ନିଦାବିଷ୍ଣୁ ସାଜିକରି ଯେନ୍ ବସିଛନ୍, ଆଗାମୀ ଦିନରେ ଜନତା ଜନାର୍ଦ୍ଦନ ତାର ନିଶ୍ଚିତ ରୂପରେ ଜବାବ ଦେବେ ଗରିବ ଲୋକମାନେ। ସବୁଠାରୁ ବଡ଼ କଥା ହେଲା ଯେ ଆବାସ ପ୍ଲସରେ କଳାହାଣ୍ଡି ଜିଲ୍ଲାକୁ ସମ୍ପୂର୍ଣ୍ଣ ରୂପରେ ଜିରୋ କରି ଦିଆହେଇଛେ, ବଞ୍ଚିତ ରଖାଯାଇଛେ। ବଲାଙ୍ଗୀର ଜିଲ୍ଲାକୁ ବଞ୍ଚିତ ରଖାଯାଇଛେ। ଇତାନୁ ଭଳି ଦୁର୍ଭାଗ୍ୟର ବିଷୟ ନୁହେଁ। ପୂର୍ବ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କୁ ଲକ୍ଷ ଲକ୍ଷ ଘର ଦେଲା ବେଳେ ଉପାନ୍ତ ଅଞ୍ଚଳର, ଗରିବ ଅଞ୍ଚଳର ଜିଲ୍ଲାମାନଙ୍କୁ ଯେ ହିସାବରେ ଉପେକ୍ଷା କରୁଛନ୍, ଆଗାମୀ ଦିନରେ କେବେ ବି ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାବାସୀ ଇଏ ବିଜୁ ଜନତା ଦଳକୁ ଏବଂ ତାର ମୁଖ୍ୟମନ୍ତ୍ରୀକୁ, ତାର ଦଳର ନେତାମାନଙ୍କୁ କ୍ଷମା ଦେବେ ନାହିଁ।
ନଲାଚୁଆଁ ଉପରେ ଯେନ୍ଟାକି ଆଦିବାସୀ ଏରିଆ, ସେନ 19ଟା ପ୍ରଧାନମନ୍ତ୍ରୀ ଆବାସ ଅଧା ପନ୍ତିଆର ଭାବେ ପଡ଼ି ରହିଛି। ସେ ଉପରେ ଟିକେ କାମ।
ନଲାଚୁଆଁ ପ୍ରଧାନମନ୍ତ୍ରୀ ଆବାସ ଯଦି ଅନକମ୍ପ୍ଲିଟ୍ ଅଛି, ତା କେଉଁ ବର୍ଷର, କେଉଁ ଗ୍ରାଣ୍ଟରୁ, ମୋ ସ୍ପେସିଫିକ୍ ମୋ ପାଖରେ ଗୋଟେ ଅଭିଯୋଗ ଆସିନି। ମୁଁ ଆପଣମାନଙ୍କର ଏଇଟା ଯେତେବେଳେ ଅଭିଯୋଗ ଆସୁଛି, ନିହାତି ଭାବରେ ତାର ତଦନ୍ତ କରିକି ସେଇ ଘର ଗୁଡ଼ା କେମିତି ପୂର୍ଣ୍ଣାଙ୍ଗ ହେବ, ତା ପାଇଁ ମୁଁ ଚେଷ୍ଟା କରିବି। ବିଡ଼ିଓଙ୍କୁ ଦିନେ ଦିନେ ବି ତାକୁ ରିଭ୍ୟୁ ମିଟିଂ ଡାକୁଛି ଏବଂ ତାର ଉପରେ ଇନକ୍ୱାରି କରିକିରି ଯେଉଁମାନେ କରିନାହାନ୍ତି, କ'ଣ ତାଙ୍କର ଅସୁବିଧା ହେଇଛି, ତାକୁ ଆମେ ଅନୁଧ୍ୟାନ କରିକିରି ତା ପ୍ରତି ଆମେ ବିହିତ କାର୍ଯ୍ୟାନୁଷ୍ଠାନ।
ରିପୋର୍ଟ, ସକାଳ।